ଆରେ ସ୍ୱାତି, ତମ ଗୋଟେ କଥା କହି ଶୁଣିବ ନା? ମୋତେ ସମସ୍ତେ କମେଣ୍ଟ କରୁଛନ୍ତି ଯେ ହୋମ୍ ଟୁର୍ ଟିକେ କରନ୍ତୁ ଭାଇନା ବୋଲିକି ମେସେଜ୍ କରୁଛନ୍ତି। କ'ଣ କରିବା?
ଆସୁନ କରିବା।
କରିବା ତ, ଚାଲ ହୋମ୍ ଟୁର୍ ଆଜି କରିବା।
ଆମ ଘରେ ଘରଟା କେମିତି, ଘରେ କ'ଣ ଅଛି ତ ଦେଖିବା କଥା ଅଛି।
ଫାଷ୍ଟରୁ ଇଆଡ଼ୁ ଦେଖଉନୁ, ଗାଡ଼ିଟା ଦେଖେଇଦେ ପ୍ରଥମେ। ଗାଡ଼ିଟା ପ୍ରଥମେ ଦେଖେଇଦେବୁ।
ସେ ହୋମ୍ ଟୁର୍ କି? ସେଟା ତ ବାହାର ଟୁର୍।
ହଁ, ଭଲ। ଆଉ ଘର ଭିତରେ ଯାଉନି କି? ମାନେ ଆମ ଘରଟା ବୋଲିକି ଜାଣିନ କି ତମେ?
ହୋମ୍ ଟୁର୍ କରିବା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ଆମ ଫ୍ୟାମିଲି ତରଫରୁ ବହୁତ ସାରା ଭଲ ପାଇବା। ଆଉ ହୋମ୍ ଟୁର୍ ମୁଁ ବି ଦେଖୁଥିଲି ବହୁତ ସାରା କମେଣ୍ଟ ଯେ ହୋମ୍ ଟୁର୍ କରନ୍ତୁ, ହୋମ୍ ଟୁର୍ କରନ୍ତୁ। ମୁଁ ଗୁଣପୁରରେ ଥିଲା ଟାଇମ୍ରୁ ସମସ୍ତେ କହୁଛନ୍ତି, କିନ୍ତୁ ସେଇଠି ତ କରିହେଲାନି। ଆଉ ସେଇ କ୍ୱାର୍ଟର ଏଇ କ୍ୱାର୍ଟର ଏକା ଭଳିଆ ଆମେ ଯେଉଁ ରହିଛୁ। ତ ଚାଲନ୍ତୁ, ଆଜି ଆମର ହୋମ୍ ଟୁର୍ ମାନେ କ'ଣ, କ୍ୱାର୍ଟର ଟୁର୍ କରିବି ଆପଣମାନଙ୍କୁ। ତ ଆମ ଘରେ କ'ଣ କ'ଣ ଅଛି, କେବେ ଆସିଥିଲା ସେ ଜିନିଷ, କେତେ ବର୍ଷ ହେଲା, କ'ଣ ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ।
ଆମେ ଗୁଣପୁର ଥିଲା ବେଳକୁ କ'ଣ କ'ଣ କିଣିଥିଲୁ, ଏଠିକି ଆସିଲା ପରେ କ'ଣ କ'ଣ କିଣିଛୁ, ତାପରେ ଗାଁରୁ କ'ଣ ଆଣିଛୁ ନା ନାହିଁ, ଆଙ୍କ ଯୌତୁକ ସାମାନ କ'ଣ ଧରିକି ଆସିଛୁ ନା, ସବୁ ଜାଗା ସେୟାର କରିବା। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କୋଉଠୁ ଆରମ୍ଭ କରିବା?
ଆମ ବେଡରୁମ୍ରୁ।
ବେଡରୁମ୍ରୁ ଆରମ୍ଭ କରିବା।
ଇଆଡ଼ୁ ମୁଁ ଏବେ ପଶିଲି ନା, ଜଷ୍ଟ ଏଣ୍ଟ୍ରି କଲି। ତ ଏଇଟା ଫାଷ୍ଟ ଦେଖେଇଦବା।
ଠିକ୍ ଅଛି।
ଏଇଟା ହଉଛି ଆମର ବେଡରୁମ୍। ପୁରା ବୁଲେଇକି ଦେଖେଇ ଦିଅ ଫାଷ୍ଟ।
ଦେଖନ୍ତୁ। ଆପଣମାନେ ତ ଦେଖିନଥିବେ, ଆଉ ଆମେ ତ ପ୍ରତ୍ୟେକ ଦିନ ଭିଡ଼ିଓ କରୁଛୁ, ଦେଖିଥିବେ।
ଆମେ ଯୋଉଟାକି ଡେଲି ୟୁଜ୍ କରୁଛୁ, ଏଇଟା ଆମର ଖଟଟା, ଯୋଉଟାକି ଆମେ ଗୁଣପୁରରେ ଆଣିଥିଲୁ। କେବେ ଅଣା ହେଇଥିଲା ଗୁଣପୁରରେ? ମସିହା କହିବାର ଦାୟିତ୍ୱ ତମର।
2023 ବୋଧେ, ନା 2022।
ଆମେ ତ 23ରେ ଏଇଠି ଥିଲେ।
ହଁ, 22ରେ।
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 22 ଜାନୁଆରୀ ମାସରେ ଏଇ ଆସିଥିଲା। ଆଉ ମସିହା ସିନା ମନ ନାହିଁ, ବାକି ମାସ ମନ ଅଛି ମତେ। ଜାନୁଆରୀରେ ଏଇଟା ଆସିଥିଲା ହେଲା। ତାପରେ ଉପରେ ଦେଖ, ଏସିଟା ଲାଗିଛି।
ଏସିଟା ଏଠିକି ଆସିଲା ପରେ ଅଣା ହେଇଛି।
ହଁ, ଏଇଠି ଆସିଲା ପରେ, ମାନେ ଗୁଣପୁରରୁ ହିଁ ଆଣିଛୁ, ବାକି ଏଇଠି ଆସିଲା ପରେ ଏଇଟା ଲାଗିଛି ସେଇ 2022ରେ ହିଁ। ଆଉ କିଛି ଅଛି ଜିନିଷ?
ନା, ଏଠି କିଛି ନାହିଁ। ଆଉ ଆପଣମାନଙ୍କର ଭଲ ପାଇବା ଜିନିଷ ତ ତିନିଟା ସେଠି ଲାଗିଛି।
ତିନିଟା ଲାଗିଛି।
ଗୋଟେ ଆମର ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ୍ ଫାଷ୍ଟଟା, ଆଉ ଗୋଟେ ଅଛି ମିଷ୍ଟି ସ୍ୱାତି ସାହି, ଆଉ ଗୋଟେ ଏଇଠି ଅଛି ସ୍ୱାତି ସାହି ଇଟିଂ ଚ୍ୟାଲେଞ୍ଜ। ତାର ଅଧେ କାର୍ଡ଼ ଦେଲେଣି, ଖାଇଦେଲେଣି ଆମ ପିଲା ଯାକ।
ତାପରେ ଏଇଠି ଦେଖନ୍ତୁ, ଆମର ଗୋଟେ ସୁନ୍ଦର ଡ୍ରଟେ ଲାଗିଛି, ଯୋଉଟାକି କଲରଫୁଲ୍। ଆଉ ଏଇଥିରେ ଆମର ପିଲାମାନଙ୍କର ୟୁନିଫର୍ମ, ତା ସହିତ ମେଡ଼ିସିନ ପତ୍ର ସବୁ ଏଇଠି ରହୁଛି। ଆଉ ଏଇଟା ମୁଁ ପାଖାପାଖି ଏବେ 2-3 ମାସ ହେଲା ଆଣିଛି। ଆଉ ବହୁତ ସୁନ୍ଦର ହେଇଯାଇଛି, କଲରଫୁଲ୍ ବୋଲିକି ମୁଁ ଆଣିଥିଲି। ଆଉ ଏଇଠି ଦେଖନ୍ତୁ ଆମର ଗଡରେଜ। ଗଡରେଜଟା ଆଣିକି ହେଇଗଲା 2 ବର୍ଷ।
ହଁ, 2 ବର୍ଷ।
2 ବର୍ଷ ହେଇଗଲା ନାଇଁ?
ଏଇ ପଦମପୁର ହିଁ ଅଣା ହେଇଛି ଏଇଟା।
ପଦମପୁରରେ ହିଁ ଅଣା ହେଇଛି। ଆଉ ଇଏ ତ ବହୁତ ସୁନ୍ଦର। ଏଇଟା କୋଉଠୁ ଆଣିଥିଲେ, କୋଉଠୁ ଆଣିଥିଲେ ବୋଲି ବହୁତ ଜଣ ମୋତେ ପଚାରିଲେଣି, କିନ୍ତୁ ମୋତେ ସୁବିଧା ହଉନି, କୋଉ ଭିଡ଼ିଓରେ କହିବି ବୋଲି ମୁଁ କହିପାରୁନଥିଲି। ମୁଁ ପଦମପୁରରେ ହିଁ ଆଣିଛି। ଆଉ କ'ଣ ଏଇ ଥାକରେ ଆଉ କ'ଣ ଜିନିଷ ଦେଖିବ? ତ ଏଇଠି ଦେଖନ୍ତୁ, ଆମର ଲାଗିଛି ଗୋଟେ ବଡ଼ ସାଇଜର ଟିଭି।
ଆପଣମାନଙ୍କ ପାଖରେ ଯେଡ଼େ ବଡ଼ଟା ଅଛି ସେଟା ନାହିଁ, ଆମ ପାଇଁ ବଡ଼ ଏଇଟା। ଆଉ
ତ ଏଇଠି ଗୋଟେ 43 ଇଞ୍ଚର ଟିଭି ଲାଗିଛି, ଯୋଉଟାକି ଆମେ ଆଣିଥିଲୁ 20
20, 20।
2020 ମସିହାରେ ଆଣିଥିଲୁ ଆକୁ, ଯେତେବେଳେ କି ମିଷ୍ଟି ବହୁତ ଛୋଟ ଥିଲା। ସେ ମୋବାଇଲରେ ଦେଖୁଥିଲା। ମୋବାଇଲରେ ଦେଖିଲେ ବହୁତ ଆଖି ଉପରେ ପ୍ରେସର ପଡ଼େ। ଆମର ଟିଭି ଫିଭି କିଛି ନଥିଲା ଯେତେବେଳକୁ।
ସେତେବେଳେ ସାମାନ ଫାମାନ କିଛି ନଥିଲା ସେତେ।
ତ ଆଖି ଉପରେ ବେଶୀ ପ୍ରେସର ପଡ଼ିବ ବୋଲିକି ଟିଭିଟା ଆଣିଥିଲୁ। ତ ପାଖାପାଖି ଏବେକୁ 5 ବର୍ଷ ରନିଂ ହେଲାଣି ଆକୁ, ଇଏ ଆମ ଘରେ ଅଛି। ଚାଲ, ତ ଏଇଟା ହଉଛି ମୋର ବେଡରୁମ୍। ଆଉ ନିଜ ଘର କେବେ ହବ ତ ମୁଁ ଜାଣିନି, କିନ୍ତୁ କ୍ୱାର୍ଟର ଘର ଏବେ ଦେଖେଇ ଦଉଛି। ଏଇଟା ହିଁ ଆମ ପାଇଁ ଏବେ ସ୍ୱର୍ଗ। ଆଉ ଯେ ଯାଏ ଆମର ଚାକିରି ସରିଲା ଯାଏଁ ତ ଆମ କ୍ୱାର୍ଟରରେ ଏକା। ଆଉ କିଚେନ୍ ଆସ ଦେଖିବା। ତ କିଚେନ୍ ଫାଷ୍ଟ ଭେଟେଇବାକୁ ଚାହିଁବି ଆମର ଗ୍ୟାସ୍ ଯିଏକି ସବୁବେଳେ ଆମକୁ ଖାଇବାକୁ ଟିକେ ଦଉଛି, ଅନ୍ନ ଟିକେ ଦଉଛି ଆମ ପେଟକୁ।
ସବୁବେଳେ ଆମର ସବୁ ସତ କଥା।
ତ ଏଇଟା ଫାଷ୍ଟ ଆଉ ଗୋଟେ ଥିଲା, ଆପଣମାନେ ବହୁତ ଜଣ ନୋଟିସ୍ କରିଥିବେ, ତାହିଁରେ ପ୍ରିଣ୍ଟେଡ୍ ହେଇଥିଲା, ହ୍ୱାଇଟ୍ କଲର୍ ପ୍ରିଣ୍ଟ ପଡ଼ିଥିଲା। କିନ୍ତୁ ସେଇଟା ଯେହେତୁ ତାର ଆଞ୍ଚ ଟିକେ କମିଗଲା, ହୁଏତ ରିପେୟାର କରିଥିଲେ ଆଉ ଥରେ ଭଲସେ ଜଳିଥାନ୍ତା, କିନ୍ତୁ ସେଇଟାକୁ ଆମେ କାଢ଼ି ଦେଇକି ଏଇଟା ଲଗେଇଲୁ। ଏଇଟା ପାଖାପାଖି ଏବେ ବର୍ଷେ, ହାର୍ଡଲି ବର୍ଷେ ହବ ଇଏ ଆସିଛି।
ବର୍ଷେ
ଆଉ ଇଏ ବଢ଼ିଆ ଜଳୁଛି। ତାପରେ ଦେଖନ୍ତୁ, ଆମର ଏଇଠି ଲାଗିଛି ଏକ୍ୱାଗାର୍ଡ। ଏକ୍ୱାଗାର୍ଡଟା ହଉଛି ଆମର କୋଉ କମ୍ପାନୀର? ଲିପିଓର।
ଲିଫିୟର।
ଲିପିୟର କାହା କାହା ଘରେ ଲାଗିଛି ମତେ କମେଣ୍ଟ ଦ୍ୱାରା ଜଣେଇବେ ହେଲା। ଆଉ ସିମିଲାର ଜିନିଷ ଯାହା ଘରେ ଯୋଉଟା ଲାଗିଛି ମତେ କମେଣ୍ଟ ଦ୍ୱାରା ଜଣେଇବେ ଯେ ଆମ ଘରେ ବି ଏଇଟା ଅଛି ବୋଲିକି।
ତ ଲିପିୟରର ଏକ୍ୱାଗାର୍ଡଟା ଲାଗିଛି ପାଖାପାଖି 2 ବର୍ଷ ହେଲାଣି।
ଏଠିକି ଆସିଲା ପରେ ଲଗା ହେଲା, କାହିଁକି ନା ଏଠି ପାଣି ଟିକେ ଭଲ ନୁହଁ ତ।
ନାଇଁ, ଆସିବାର 2 ବର୍ଷ, ଏବେ 2 ବର୍ଷ ରନିଂ ହଉଛି ନା କଣ?
ହଁ, ଆମେ ଆସିଲା ପରେ ଲଗେଇଲୁ।
ମାନେ ଆସିଲା ପରେ ବହୁତ ଦେହ ଖରାପ ହଉଥିଲା। ଆପଣମାନେ ବି ନୋଟିସ୍ କରିପାରୁଥିବେ ଯେ ମୁଁ ପ୍ରାୟ ଟାଇମ୍ ମେଡିକାଲରେ, ଘରେ କମ୍, ମେଡିକାଲରେ ବେଶୀ ରହୁଥିଲି ପିଲାମାନଙ୍କୁ ଟିକେ ନା, ୟୁରିନ୍ ଇନଫେକ୍ସନ ବେଶୀ ଆମର ହବାର ପାଣି ଲାଗି।
ମାନେ ନର୍ସ ଚାକିରି କରୁଥିଲା କି ଆଉ?
ପାଣି ଲଗେଇଲାଠୁ ବହୁତ ଭଲ, ମାନେ ଏତେଟା ପ୍ରୋବ୍ଲେମ ନାହିଁ କିଛି। ତ ଆଉ କ'ଣ ଦେଖିବି? ତ ଏଇଠି ଦେଖନ୍ତୁ, ଆମର ଗୋଟେ ଥାକ ଲାଗିଛି କିଚେନର, ଯୋଉଟାକି ଆର ବି ବହୁତ ଜଣ ଚର୍ଚ୍ଚା କରୁଛନ୍ତି ଯେ ତମର ଯୋଉ କିଚେନରେ ଥାକଟା ଅଛି, ସେଟା କୋଉଠୁ ମଗେଇଥିଲେ। ମୁଁ ଆକ୍ଚୁଆଲି ଏଇଟା ଆମାଜନରୁ ମଗେଇଥିଲି, ଯେହେତୁ ଆମର ଏଇଠି ଥାକ ଟିକେ କମ୍।
ଏ ଦିଟା ହଁ, ସାମାନ ଅଧିକା, କିନ୍ତୁ ଇଏ କେତେ ସାମାନ ଅଛି ଭିତରେ।
ସାମାନ ଅଧିକା। ସାମାନ ଅଧିକା, ଥାକ କମ୍। ସେଇଟା ବି ସଜେଇନି ମୁଁ, କାହିଁକି ମାନେ ମୋର ଏବେ ଯୋଉ ପରିସ୍ଥିତି, ମୁଁ ବେଶୀ ସମୟ ଠିଆ ହେଇପାରୁନି, ତ ସେଇଟା ସଜାସଜି ହେଇନି। ଆମାଜନରୁ ମଗେଇଥିଲି ଆଉ ପ୍ରାଇସଟା କେତେ ମତେ ମନେ ନାହିଁ। ପାଖାପାଖି ଇଏ ବି 2-3 ବର୍ଷ ହେଇଗଲାଣି ଇଏ ଅଛି। ଆଉ ଏପଟେ ଦେଖ ରାଇସ୍ କୁକର। ରାଇସ୍ କୁକର ତ ପ୍ରାୟ ସମସ୍ତଙ୍କ ଘରେ ଥିବ, କିନ୍ତୁ ଏବେ ପାଖାପାଖି ବର୍ଷେ ହେଲା ଆମେ ଆକୁ ୟୁଜ୍ କରୁଛୁ। ୟୁଜ୍ କରିବାଠୁ ଆଉ ବଢ଼ିଆ ରାଇସ୍ ଖାଇବାକୁ ମିଳୁଛି ଆଉ ଭାତ ଗାଳିବାକୁ ପଡୁନି।
ଆଉ ଯୋଉ ଏଇ ତଳେ ଯୋଉ ଚାଉଳ ଡ୍ରମଟା ଅଛି, ଏଇଟା ଆମ ସାଥିରେ ଯୌତୁକ ଡ୍ରମଟା ମୁଁ ଧରିକି ଆସିଛି ଘରରୁ, ଏଇଟା ହେଲା।
ତ ଏପଟେ ଏବେ ଦେଖନ୍ତୁ, ଏଇଠି ଅଛି ଆମର କୁଲର, ଯାହାର କି ଏବେ ପୁରା ଦରକାର କମି ଯାଇଛି, ଲାଗୁନି। ପାଖାପାଖି 2 ବର୍ଷ ହେଲାଣି, 2 ବର୍ଷ ବି।
ଏସି ହେଲା, ଏସି ହେଲା।
ଏଠିକି ଆଇଲାଠୁ ଜମାରୁ ଲାଗୁନି।
ନହେଲେ ଏଇଟା ହିଁ ସାହା ଭରସା। ଏଇଟା କେତେ ଆମକୁ ସେଭ୍ କରୁଥିଲା ଯେ।
ଏସି ଲାଗିଲାଠୁ କୁଲର ଆଉ ଲାଗୁନି।
ଗୁଣପୁରରେ ଆମକୁ ଏଇଟା ହିଁ ସାହା ଭରସା କରୁଥିଲା ନା ଆଉ।
ଗୁଣୁପୁରରେ ମାନେ ବେଶୀ ଗରମ, ଭଡା ଘରେ ରହୁଥିଲୁ। ମିଷ୍ଟି ସେତେବେଳେ ଜଣେ ହେଇଥିଲା ଆଉ ଛୋଟିଆଟା ହେଇଥିଲା, 6 ମାସର ବୋଧେ ହେଇଥିଲା। ତ ବେଶୀ ଗରମ ହବା ଯୋଗୁଁ ସେ ବେଶୀ ଟାଇମ କାନ୍ଦିବାରୁ, ତ ସେତେବେଳେ ଆମେ ୟାକୁ କେତେ 6500 ଦେଇକି ଆଣିଥିଲୁ, ମାନେ ସେଇ 2018 ଏମିତି ବେଳକୁ। ତ ଏପଟେ ଦେଖନ୍ତୁ, ଏଇଠି ଆମର ଗୋଟେ ବଡ ଫ୍ରିଜଟା ଅଛି, ଯୋଉଟା କି ଡବଲ ଡୋର। ଏଇଟା ଗୋଟେ ଡୋର।
ଆଉ ଏଇ ଭିତରେ କଣ ଥିବ ଆପଣମାନେ ଦେଖନ୍ତୁ, ଥିବ କଣ ହେଲେ ଗୋଟେ ଥିବାଟା ଥିବ ଆଗ ଦେଖ।
ଆଇସ୍କ୍ରିମ।
ଆଇସ୍କ୍ରିମ ଦେଖ, ଦିଟା ଥିବ ସେଇଠି ଅଛି।
ଆଉ ଭର୍ତ୍ତି ଭର୍ତ୍ତି ହେଇକି ରହିବାର ଏବେ ବହୁତ ସାରା କମେଇ ତ ଏଇଟା ସାମସଙ୍ଗର ଫ୍ରିଜଟା।
ଏବେ ପୁରା କମେଇ ଦେଇଛୁ ଏବେ।
ମୁଁ ଦେଖିବାର କିଛି ନୂଆ କଥା ନାହିଁ, ଆପଣମାନଙ୍କ ଘରେ ବି ଥିବ, କିନ୍ତୁ ମୋ ଘରେ କ'ଣ କ'ଣ ଅଛି ମୁଁ ଦେଖୁଛି ସେଟା। ଆଉ କେତେ ଜଣ ଦେଖିକି କହିବେ କ'ଣ ଯେ
ହଁ, ଆ ପାଖରେ ଅଛି।
ଆମ ଘରେ ନାହିଁ, ତମ ଘରେ ଅଛି, ଦେଖଉଛ। ବହୁତ ଜଣ ରିକ୍ୱେଷ୍ଟ କରିବା ସତ୍ତ୍ୱେ ମୁଁ ଏ ଭିଡ଼ିଓଟା କରୁଛି, ହୋମ୍ ଟୁର୍ ଯୋଉଟା କି କହୁଛନ୍ତି। ତ ଏଇଟା ଆମେ ଏଇଠିକି ଏସି, ଇନଭର୍ଟର, ଫ୍ରିଜ ଆଣିଥିଲୁ।
ହଁ, ହଁ, ଇନଭର୍ଟର ବି ଆଣିବାର କାରଣ ହେଲା ଏଇଠି ଆମେ ଏଠି କରେଣ୍ଟର ଅସୁବିଧା ବେଶୀ, ମାନେ କରେଣ୍ଟ ଗଲା ବେଲେ ଆସିବନି।
ଦେଖୁଛନ୍ତି, ବାତ୍ୟା କୁଆଡେ ଡିକ୍ଲେୟାର ହେଇଥାଉଛି, ବାକି କୋଉଠି ହଉଛି ନ ହଉଛି, ଏଇଠି ମାନେ ଟିକେ ବର୍ଷା ହେଲେ କରେଣ୍ଟ କାଟି ଦଉଛି। ତ ସେଇଥିପାଇଁ ଆମେ ଏଇଠି ଇନଭର୍ଟର ଆଣିବାକୁ ବାଧ୍ୟ ହେଲୁ। ଯେବେ ଏଇଠି ପାଦ ପକେଇଲୁ, ସେବେ ହିଁ ଆଣିକି ଇନଭର୍ଟରଟା ଖଞ୍ଜିଦେଲୁ, କାହିଁକି ମାନେ ଆମେ ଜାଣିଛୁ ଏଠିର ପ୍ରୋବ୍ଲେମ। ତ ଇଏ ବି ଆସିଥିଲା ସେଇ 2000
22, ଆମେ ଯୋଉ ଟ୍ରାନ୍ସଫର ହେଇକି ଆସିଲେ ଏଠିକି।
ଆଉ ଏଇଟା ଦେଖନ୍ତୁ, ଆ ସହିତ ବହୁତ ବହୁତ ମେମୋରି ଯୋଡି ହେଇଛି।
ମେମୋରେବୁଲ।
ମାନେ ବିଶ୍ୱାସ କରିବେନି, ଏବେ ସିନା ଆମର ମାନେ ପଇସା ପତ୍ରର କିଛି କହିଲେ ଚଳେ, ଅସୁବିଧା ତ ଅଛି, କିନ୍ତୁ ସେତେଟା ନାହିଁ। କିନ୍ତୁ ସେତେବେଳେ ମିଷ୍ଟି ଜନ୍ମ ହବାରୁ ଯୋଉ ସମସ୍ତେ ଦେଖିବାକୁ ଆସନ୍ତି, 100, 200, 500, 1000 ଏମିତି ଯୋଉ ଦିଅନ୍ତି, ସେଟାକୁ କୁମ୍ପିରେ ପୁରେଇ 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 ରଖିଥିଲି। ତାପରେ ମିଷ୍ଟିକୁ ଯେତେବେଳେ ବର୍ଷେ ହେଲା, ମାନେ ଘରେ ଆମର ଗଡରେଜ ଟୋଟାଲ ନଥିଲା।
ହଁ, ଗଡରେଜ କିଛି ତ ନଥିଲା ଆଉ।
ମାନେ ଘରୁ ଜିନିଷ କିଛି ଆମେ ଆଣିନୁ, ତ ଗଡରେଜ ନଥିଲା। ତ ତାର ସବୁ ପଇସା କେତେ 5500 ନା ଏମିତି କେତେ ଦେଇକି ମୁଁ ଫାର୍ଷ୍ଟ ମୋର ଜିନିଷ ହଉଛି ଏଇଟା ଗଡରେଜଟା ଫାର୍ଷ୍ଟ ଜିନିଷ। ଆଉ ୟା ସହିତ ମୋର ମେମୋରି ଦେଖ, ତାର ଗୋଡ଼ ବି ଖରାପ ହେଇଗଲାଣି, କିନ୍ତୁ ତଥାପି ମୁଁ ଆକୁ ଛାଡୁନି। ୟା ଭିତରେ ବି ଜିନିଷ ଭର୍ତ୍ତି ହେଇକି ରହିଛି। ଆଉ ବିଶେଷ ଆମ ଘରକୁ ଲକ୍ଷ୍ମୀ ଇଏ ହିଁ ଥିଲେ। ହେଲା, ଏ ଲକ୍ଷ୍ମୀ ଠାକୁରାଣୀ ହିଁ ଆମ ଘରର ଆକ୍ଚୁଆଲି ଲକ୍ଷ୍ମୀ ଥିଲେ। କିନ୍ତୁ ଯେହେତୁ ବଡ଼ ଗଡରେଜ ଜଣା ହେଲା, ଜାଗା ହେଲାନି ବୋଲିକି ଆମେ ଏଇଟାକୁ ଏଠିକି ଆଣିଦେଲୁ। କିନ୍ତୁ ମୁଁ ବଞ୍ଚିଥିଲା ଯେ ଏଇ ଗଡରେଜକୁ ଜମା ଛାଡ଼ିବିନି। ତ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସିଂ ଟେବୁଲ।
ଏଇଟା ଗୁଣପୁର ଅଣା ହେଇଛି।
ଆଉ କିଏ ବି ନୋଟିସ୍ କରିବେନି ଯେ ବିଖିରା ବିଖିରି ହେଇ ପଡ଼ିଛି। ଛୁଆ ଘର, ଆଉ ଯାହାର ତ ଗୋଟେ ଛୁଆ ଥିବ ତାର ତ ଘର ବିଖିରା ହେଇ ପଡ଼ିଥାଉଛି। ଆମର ତ ଦିଟା ଛୁଆ, ତ ସେଥିଲାଗି ଟିକେ ବିଖିରା ବିଖିରି ହେଇକି ପଡ଼ିଛି। ଆଉ ଏଇଟା ଆମେ ଆଣିଥିଲୁ ଦଶହରାର ଆଡଭାନ୍ସ ପଇସାରେ।
ଦଶହରା ଆଡଭାନ୍ସ ପଇସାରେ।
ଦଶହରା ଆଡଭାନ୍ସ ପଇସାରେ, ସେଟା ବି ସେଇ 2018-19 ଟାଇମ କଥା ମୁଁ ଆପଣମାନଙ୍କୁ କହୁଛି। ସେବୁଠୁ ଅଛି ଆମ ପାଖରେ, କିନ୍ତୁ ଟିକେ ସଫାସୁତୁରା କରିଦେଲେ ପୁରା ଚକାଚକ ନୂଆ ପୁରା। କିଏ କହିପାରିବେନି ଯେ ପୁରୁଣାଟା, ମାନେ 2018ରୁ ଅଣା ହେଇଛି କି 19ରୁ ଅଣା ହେଇଛି ବୋଲି କିଏ ବି କହିପାରିବେନି।
ନାଇଁ, ବଢିଆ, ବହୁତ ବଢିଆ ଅଛି, ବଢିଆ ଜିନିଷଟା ବି ଏଇଟା ବି।
ତ ଏଇଟା ଥିଲା ହଲ୍।
ଆଉ ଏଇଠି ଆମ ଦାଦାଙ୍କର ଚାକିରି ଟାଇମର କଣ କହୁଛନ୍ତି?
ଗଡରେଜ।
ନା, ପେଡି ପେଡି।
ଏଥର ମୋର ପେଡ଼ିଟା ଏଇଟା ହେଲା। ମାନେ ମୁଁ ଯେତେବେଳେ ଟ୍ରେନିଂ କରୁଥିଲି, ଏଇ ପେଡ଼ିଟା ଧରିକି ବୁଲୁଥିଲି।
ସବୁ ଡିଫେନ୍ସିଆ ଲାଇନ ମାନଙ୍କ ପାଖରେ ଏଇ ଗୋଟେ ଗୋଟେ ପେଡି ଗୋଟେ ଥିବ ହେଲା। ତମେ ଯାହା ପାଖରେ ବି ଦେଖ, ଏ ଖାକି ବର୍ଦ୍ଦି ଲୋକ ପାଖରେ ଏଇଟା ଗୋଟେ ଥିବାଟା ଥିବ।
ନା, ଏଇଟା ଥିବ,
ବାବାଙ୍କର ବି ଗୋଟେ ଥିଲା ସେମ୍, ଯୋଉଟା କି ଏବେ ଯାଇ ବି ଅଛି, ଆମ ଘରେ ଅଛି। ଆଉ ଆମ ଦାଦାଙ୍କର ବି ସେମ୍ ପେଡି ଗୋଟେ ଅଛି। ଏଇଟା ଦେଖିଲେ ମତେ ସେଇଟା କଥା ମନେ ପଡୁଛି।
ହେଲା।
ତ ଏଇଟା ତ ହଲ୍ ଥିଲା, ଦେଖେଇଦେଲି, ଇନଭର୍ଟର ବି ଦେଖେଇଦେଲି। ଆଉ ଏଇଟା ତ କିଚେନ ଆପଣମାନଙ୍କୁ ଦେଖେଇଦେଲି। ଚାଲ ଏବେ ଯିବା ନେକ୍ସଟ ବେଡରୁମ୍।
ନେକ୍ସଟ ବେଡରୁମ୍ ଗଲେ ଦେଖିପାରିବେନି ଯୋଉ ପ୍ରକାର ଅଛି।
ଆଉ ସମସ୍ତେ ଜାଣିବେ।
ଏଇଟା ହେଲା ଆମର ପପି।
ସିଚୁଏସନ ଯାହା।
ଏ ହଁ, ଏଇଟା ଆମର ଲକି। ଇଏ ଲାଙ୍ଗଡ଼ ହଲେଇକି ରହୁଛି। ଆକୁ ଆମେ ଏ 2 ବର୍ଷ ହେଲା, 2 ବର୍ଷ ପୂର୍ବରୁ ଅଣା ହେଇଛି। ତମେ ଏମିତି କହିବ ନା?
ବର୍ଷେ ବର୍ଷେ ପ୍ଲସ୍ ଚାଲିଛି ଆକୁ।
ହଁ, ବର୍ଷେ ପ୍ଲସ୍ ଚାଲିଛି।
ଏବେ ଜୁନ ଆସିଲେ 2 ବର୍ଷ ହବ।
2 ବର୍ଷ, ଜୁନ 7।
ତ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଠାକୁର ରୁମ୍ ଆମେ କରି।
ଦେଖ। ଟାଇମ୍ କେତେଟା ରହେ?
ଟାଇମ୍ 5 4ଟା। ଦୀପ ଲାଗିଛି ଆମର।
3:43 ହେଇଛି। ସକାଳୁ ସାଥେ ଦୀପ ଲଗେଇଛନ୍ତି, ଦେଖ ଲାଗିଛି ଏପର୍ଯ୍ୟନ୍ତ ଏଠି। ମିଞ୍ଜିରି ମିଞ୍ଜିରି।
ଏଇଟା ଠାକୁରଙ୍କର ମହିମା। ଆଉ
ଏଇଟା କେତେ ବଢିଆ ଲାଗୁଛି ଦେଖିବାକୁ।
ତ ଏଇଟା ଦେଖନ୍ତୁ, ଏଇଟା ଆମର ପ୍ଲାଇଉଡରେ ଆମେ ତିଆରି କରୁଥିଲୁ, ଯେହେତୁ ଆମର କ୍ୱାର୍ଟରରେ କୌଣସି ସୁବିଧା ନଥାଏ।
ଠାକୁର ଘର, ହଁ।
ମାନେ ଠାକୁର ଘର କଣ ଜିନିଷ ପତ୍ର ରଖିବାକୁ କୋଉଠି ଥଇଥାନ ନାହିଁ, ଆଉ ଠାକୁର ଘର କୋଉଠି ଦେବେ?
ଦେଖ, ସେ ଥାକ ନଥିବା ଯୋଗୁରୁ ଆମେ ଏଇଟା ଗୋଟେ ବନେଇଛୁ, ଆପଣମାନଙ୍କୁ ଦେଖାଇନି। ଦେଖନ୍ତୁ, ଏଇଟା ଗୋଟେ ଥାକ ନଥିବା ନିଜେ ବନେଇଛୁ ଏଇଟା ଆମେ, ଏମିତି କରିକି ବନା ହେଇଛି।
ତ ଠାକୁର ଘର ଏଇଠି ବନେଇଛୁ ଆମେ ନିଜେ ଏଇଟାକୁ। ଆଉ ଏଇଟା ତ ଆମର ଏକ୍ୱାରିୟମ ପାଇଁ ଆସିଥିଲା, କିନ୍ତୁ ଏକ୍ୱାରିୟମ ଯେହେତୁ କେଡ଼େ କେଡ଼େ ହଲ୍ ହେଇଗଲା, ଦେଖ ଏଠି ପଡ଼ିକି ଭାଙ୍ଗିଗଲା।
ହଁ, ଏଇଠି ଲାଗିଥିଲା ଯୋଉ ଆମର ଯୋଉ ପଡିଗଲା। ହଁ।
ତ ଯେହେତୁ ଏକ୍ୱାରିୟମ ନାହିଁ, ଭାଙ୍ଗିଗଲା, ତ ସେଇଠି ଆମେ ଠାକୁରଙ୍କୁ ରଖିଦେଇଛୁ। ତ ଏଇଠି ଦେଖନ୍ତୁ, ଏଇଠି ଆମର ୱାସିଂ ମେସିନ୍। ସମସ୍ତେ ଛାନିଆ ହେଇଯାଉଥିବେ ଠାକୁରଙ୍କ ପାଖରେ କ'ଣ ୱାସିଂ ମେସିନ୍। ଆକ୍ଚୁଆଲି ଏଇଟା ଏବେ ୟୁଜ୍ ହଉନି। ଯାହା ଯେତିକି ଗନ୍ଧିଆ ହଉଛି ମୁଁ ମୋ ହାତରେ ଧୋଇ ଦଉଛି। କିନ୍ତୁ ୟାର କାମ କ'ଣ, ମାନେ କୁଆଡ଼େ ଯାଇକି ଟିକେ ବୁଲିକି ଆସିଲେ, ମାର୍କେଟ ଫାର୍କେଟ ଯୋଉ ଟିକେ ଧୂଳି ମଳି ଲାଗିଲା, ସେଟାରେ ହିଁ ଧୋଇ ହଉଛି। ଏରେ ବେଶୀ ଦାଗ ଫାଗ ଛାଡୁନି, ତ ସେଥିପାଇଁ ମୁଁ ରଖିଦେଇଛି ୟାକୁ। ଆଉ
ଏଇଟା କୋଉ ପଇସାରେ ଆଣିଥିଲ?
ଏଇଟା ମତେ ମନେ ପଡୁନି।
ଦଶହରା ପଇସା, ଦଶହରା ଆଡଭାନ୍ସ ପଇସାରେ ହିଁ ଅଣା ହେଇଥିଲା ଏଇଟା ହେଲା।
ହଁ, ଏଇଟା ବି ଦଶହରା ଆଡଭାନ୍ସ ପଇସାରେ ଅଣା ହେଇଥିଲା। ଆଉ ଆର ପ୍ରିଣ୍ଟଟା ଦେଖିଲେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ଦେଖ, କାଢି ପାରିବୁନି ତୁ।
ଏଇଟା ବି ପୁରୁଣା ଡିଜାଇନ ନୁହଁ, ଏଇଟା ବି ବହୁତ ସୁନ୍ଦର ବଟରଫ୍ଲାଏ ଡିଜାଇନ ହେଇଥିଲା ସେତେବେଳେ।
ହୁଁ ହଁ।
ତ ଯେହେତୁ ସିଆଡ଼େ ରହିଲେ ଆଉ ଧୁଆ ଧୁଇ ତ ହଉନି, ସେଥିପାଇଁ ମୁଁ ଏଇଠି ଆଣିକି ସେଟ୍ କରିଦେଇଛି। କାହିଁକି ମାନେ ଆମ ଘରେ ଜାଗା ବହୁତ କମ୍। ଏତିକି ବି ଦେଖିଲା ଭିତରେ ଆପଣମାନେ ନୋଟିସ୍ କରିଥିବେ, ଆମ ଘର ଛୋଟ, ସାମାନ ଅଧିକା ହେଇଯାଉଛି।
ହୁଁ।
ତ ଏପଟେ ଦେଖନ୍ତୁ, ଆମର ଗୋଟେ ହୋମ୍ ଥିଏଟର ଅଛି, ଯୋଉଟାକି ସନିର।
ସନିର।
ଏବେ ଏବେ ଆଣିଛୁ, ପାଖାପାଖି 4-5 ମାସ ଚାଲିଛି ଆକୁ। ଏବେ 5 ମାସ ହଉଛି। ପିଲାମାନେ ଡ୍ୟାନ୍ସ ଫ୍ୟାନ୍ସ ଶିଖିବା ପାଇଁ ଏଇଟା ଅଣା ହେଇଛି। ଆଉ ଏପଟେ ଦେଖନ୍ତୁ, ସେଇ ଡ୍ୟାନ୍ସ ଶିଖିବା ପାଇଁ ଏପଟେ ଗୋଟେ ବଡ଼ ମିରରଟେ ଲାଗିଛି, ଯୋଉଟାକି ମିଷ୍ଟି ଡିପ୍ସି ଦେଖି, ଆପଣ ଡିପ୍ସିର ବହୁତ ସାରା ଭିଡ଼ିଓ ଦେଖିଥିବେ, ସେ ମିରର ଦେଖି ଡ୍ୟାନ୍ସ କରୁଥିବ, ଭିଡ଼ିଓ ହେଇଯାଇଛି ଆଉ ପୋଷ୍ଟ ହେଇଛି, ବହୁତ ଭାଇରାଲ ବି ହେଇଛି ସେଇଟା। ଏଇଠି ମୋର ଦିଟା ଯାକ ଝିଅ ଡ୍ୟାନ୍ସ ଶିଖନ୍ତି। ଏ ରୁମଟା ସ୍ପେସିଆଲି।
ଏ ରୁମ୍ ତାଙ୍କୁ ଦିଆଯାଇଛି।
ଏ ରୁମରେ କିଏ ଶୁଆ ଉଠା ବସା ନାହିଁ, ଖାଲି ପୂଜା। ପୂଜା ପରେ କପଡ଼ା ଧୁଆ ହେଇକି ଟିକେ ଆଣିକି ଏଠି ଗଦା ହବ ଗୋଟେ 2 ଦିନ। 2 ଦିନ ପରେ କପଡ଼ା ଚଉତା ହବ, ତାପରେ ଘର କ୍ଲିନ୍ ହେଇଯିବ।
ତାପରେ ଚଉତା ହବ।
ତ ଏଇ ଖଟଟା ଦେଖନ୍ତୁ, ଏଇଟା ଲୁହା ଖଟଟା, ଲୁହାରେ ପ୍ଲାଇଉଡ ପଡିଛି।
ହଁ ଲୋ।
ଏଇଟା ଲୁହାରେ ପ୍ଲାଇଉଡ ପଡିଛି। ମାନେ ସେତେବେଳେ ଆମର ପରିସ୍ଥିତି ଏତେ ଖରାପ ଥିଲା।
ହୁଁ। ଆଉ ଆଉ ଏଇଟା କଣ ଯେ ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି, କୋଉ ରୋଡ କହିଲ?
ତାର ରୋଡ ଗୁଡାକ ଗାଡିର କଣ
ବାଇକର ଯୋଉ ଆମ ସେକେ ପିକ୍ଚର ନା କଣ ଗୋଟେ କହୁଛନ୍ତି ବା, ସେ ଯୋଉ ଲାଗିଯାଉଛି ହ୍ୟାଣ୍ଡେଲ ତଳେ ବାଇକର ଇଏଟାକୁ ଚାରିଟା ଜଣଙ୍କୁ ମାଗିଲି। ଆଉ ଏଇଟାକୁ ଆମେ ଇଏ କରିକି ସେଟ୍ କରିକି କରାହେଇଥିଲା।
ପ୍ଲାଇଉଡ କିଣା ହେଇଥିଲା।
ପ୍ଲାଇବୋର୍ଡ କିଣା ହେଇଥିଲା ଆଉ ସବୁ ଯାକ ଏଡ୍ କରିକି ଲଗା ହେଇଥିଲା।
ପ୍ଲାଇଉଡ ମାନେ ସେତେବେଳେ ଖଟ କିଣିବାର ବି ଆମର ଅକାତ ହିଁ ନଥିଲା, ସତ କହିବାକୁ ଗଲେ ଅକାତ ନଥିଲା।
ହୁଁ।
ତ ଆମେ ଡିପ୍ସି ଯେହେତୁ, ମିଷ୍ଟି ଯେହେତୁ ଛୋଟ ଥିଲା, ତ ତଳେ ଶୋଇବା ପାଇଁ ବହୁତ ମୁସ୍କିଲ ଲାଗୁଥିଲା।
ସେତେବେଳେ ବି ଦରମା ପୁରା କମ୍ ନା ଆଉ।
ହଁ, ଥଣ୍ଡା ଲାଗୁଥିଲା, ତ ସେଥିଲାଗି ଆମେ ଏଇଟାକୁ ବନେଇଥିଲୁ। ଆଉ ସେ ଭିତରେ ଦେଖ, ଆମର ଦିଟା ପିଲାର ଗାଡି ଅଛି।
ଏ ଭିତରେ ଦିଟା ପିଲାର ଗାଡ଼ି ଅଛି, ଗାଡ଼ି ଅଛି। ଏଇଟା ଗୋଟେ ଗାଡ଼ି, ଏଇପଟେ ଗୋଟେ ଗାଡ଼ି, ଦିଟା ଗାଡ଼ି ଅଛି।
ଆଉ ଏପଟେ ଗୋଟେ ସ୍କୁଟି।
ଏଇଟା ଗୋଟେ ଅଛି, ସ୍କୁଟି ଗୋଟେ ଅଛି।
ସ୍କୁଟି ଅଛି। ସ୍କୁଟି ବି ଏବେ ଡିପ୍ସି ହିଁ ଚଲାଉଛି, ମିଷ୍ଟିକୁ ହଉନି ଆଉ।
ହଁ,
ମିଷ୍ଟିର ପତା କଟ, ଏବେ କାହିଁରେ ବି ସେ ଚଲେଇ ପାରୁନି ଆଉ। ନା ସେ ଜିପ୍ ଚଲେଇ ପାରୁଛି ନା ଏ ସ୍କୁଟି। ତାର ହେଇଗଲା ବୟସ, ତାର ପଳେଇଲା ଚଲେଇବାର, ତ ସେଥିଲାଗି ସେ ଚଲେଇ ପାରୁନି ଏବେ।
ତାକୁ ହଉନି। ହୁଁ।
ତ ଏମିତି ଛୋଟ ମୋଟ ଜିନିଷ ଆଉ ବହୁତ କିଛି ଅଛି, ଦେଖେଇଲେ ସେଟା ଆଉ ସେଇ ହୋମ୍ ଟୁର୍ ହେଇଯିବ ଗୋଟେ 20 ମିନିଟ୍ର, ଆପଣ ହେଇଯିବେ ବିରକ୍ତ। ସେଥିପାଇଁ ଏତିକି ଜିନିଷ ଦେଖେଇଲି। ଆମେ ତ ଯାହା ହେଲେ ମିଡିଲ କ୍ଲାସ୍ ଫ୍ୟାମିଲି, ଆମ ଘରେ ଏତିକି ହିଁ ଅଛି। ଆଉ ଏତିକି ଯୋଉ ଜିନିଷ ଯାକ ଦେଖେଇଲି।
ଆଉ ନାଇଁ, ହଁ, ଏତିକି ଯୋଉ ଜିନିଷ ଯଦି ଆମେ ଆଣିଲୁ ଦେଖି, ମାନେ ଏତିକି ସାରା ଯୋଉ ଜିନିଷ ଆପଣମାନେ ଦେଖିଲେ, କୌଣସି ଜିନିଷ ଆମେ ଘରରୁ ଆଣିନୁ। ଆମେ ନିଜେ ଗୋଟେ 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 କରି କିଣିଛୁ।
କଷ୍ଟ ମଷ୍ଟ କରିକି ଗୋଟେ ଗୋଟେ କରିକି ବହୁତ କଷ୍ଟରେ ହିଁ କରିଛୁ।
ମାନେ ଏମିତି ନାହିଁ ଯେ ଦଶହରା ଆଡଭାନ୍ସ ମିଳିବ। ମୁଁ କୌଣସି ଜିନିଷ, ମୁଁ କୌଣସି ଖରାପ ଇଏରେ ଇନଭେଷ୍ଟ କରିବି ନାହିଁ। ମୁଁ କୌଣସି ଜିନିଷ ଗୋଟେ ଘର ପାଇଁ ଗୋଟେ କିଣିଦେବି ହେଲା, ହେଲେ ସେ ଜିନିଷଟା ଆମ ପାଇଁ ସବୁବେଳେ ରହିବ।
ମେସିନ୍ ବି ଅଛି, ସିଲେଇ ଭିତରେ ଅଛି।
ହଁ, ସିଲେଇ ମେସିନ୍ ବି ଅଛି, ଆଉ ମୁଁ ଖାଲି ଗୋଟେ ଆଣିଥିଲି କ'ଣ କଡ଼େଇ ଗୋଟେ, ଏଠି ଗୋଟେ ଡେକ୍ଚି ଗୋଟେ, ସେ ଅଛି ଏପର୍ଯ୍ୟନ୍ତ ମୋ ପାଖରେ ଅଛି ନାକି ସେଠି ସେ ଉପରେ ଅଛି। ଆଉ ଏମିତି ତିନି ଚାରିଟା ଜିନିଷ ଆଣିଥିଲି। ଆଉ ଏଇଟା ଗୋଟେ ଆପଣମାନେ ଦେଖିଲେ ସ୍ୱାତିର ଏଇଟା ଯୋଉ ଚାଉଳ ଡ୍ରମ୍ଟା। ଏତିକି ଏକା ଜିନିଷ, ଗୋଟେ ଚାରି ପାଞ୍ଚଟା ଜିନିଷ ହିଁ ଆମେ ଘରରୁ ଆଣିଥିଲୁ। ଆଉ ସବୁ ଜିନିଷ ଗୋଟେ ଗୋଟେ କରି ସବୁ କିଣା ହେଇଛି। ଯେତିକି ସାରା ସାମାନ ଆପଣମାନେ ଦେଖୁଛନ୍ତି ସବୁ।
ମାନେ ଆପଣ ବି ଭାବୁଥିବେ ଭିଡ଼ିଓ ଫିଡ଼ିଓ କରୁଛନ୍ତି ମାନେ ଏମିତି ହାଇ ଫାଇ ଲାଇଫ୍ ହେଇଥିବ। ନା, ଆମର ମିଡିଲ କ୍ଲାସ୍ ଲାଇଫ୍। ମାନେ ମାସ ପୁରିଲା ବେଳକୁ ଆମ ପାଖରେ ବି ପଇସା ନଥାଉଛି, ଆମେ ବି ଟେନସନ୍ ହଉଛୁ ଯେ କେମିତି ଆଗକୁ ଚଳିବୁ କ'ଣ। କାହିଁ ମାନେ ପିଲା ଯାକ ସ୍କୁଲ, ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ତା ସହିତ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ଆଉ ବହୁତ ଜଣ ଯଦି ସେମିତି ଭାବୁଥିବେ, ତାହେଲେ ସେମିତି ଭାବନ୍ତୁନି। ଆମେ ଟୋଟାଲି ମିଡିଲ କ୍ଲାସ୍ ଫ୍ୟାମିଲି ହିଁ, ଆମେ କିଛି ହାଇ କ୍ଲାସ୍ ଫ୍ୟାମିଲି ନୁହଁ। ଆଉ ଫାଲତୁ ଖର୍ଚ୍ଚ ତ ଆମର କୌଣସି ଭିଡ଼ିଓରେ ଆପଣମାନେ ଦେଖିପାରୁନଥିବେ, କାହିଁକି ମାନେ ଆମେ ସେଇଟାକୁ ଆମର ତ ମାସ ଚଳିଲା ବେଳକୁ ସରି, ଆଉ ଫାଲତୁ ଖର୍ଚ୍ଚ କରିବୁ କୁଆଡ଼େ, ସେମିତି ନାହିଁ। ତ ଏତିକି ଜିନିଷ ଆମେ ବହୁତ କଷ୍ଟ କଷ୍ଟରେ ଟଙ୍କାଟି ଟଙ୍କାଟି ଯୋଡ଼ିକି କରିଛୁ। ଆଉ ଗୁଣପୁର ତ ଭିଡ଼ିଓ ଯୋଉମାନେ ଦେଖୁଥିବେ, ସେତେବେଳେ ତ ଦେଖିଥିବେ, ସେ ଲୁହା ଖଟ ଛଡ଼ା ଆମ ଘରେ କିଛି ନଥିଲା।
ଲୁହା ଖଟ ଆଉ ସେ ଯୋଉ ଇଏ ଖଟ ଗୋଟେ, ଏ ଯୋଉ ବେଲୁରୀ ଖଟ ଗୋଟେ ଥିଲା।
ବେଲୁରୀ। ଏ ଦିଟା ଛଡ଼ା ଆମ ଘରେ କିଛି ବି ନଥିଲା। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଏତିକି ଆମେ କରିପାରିଲୁ।
ଗାଡ଼ି ଗୁଡ଼ା ଯୋଉ କରିଛୁ ଆମେ ନିଜେ, ମାନେ ଏଇଟା ଇଏ ୟୁଟ୍ୟୁବ ପଇସା କି ଇଏ ପଇସା, ଇଏ ସବୁ କିଛି ନାହିଁ, ଆମେ ନିଜ କଷ୍ଟରେ କିଣିଛୁ ସେଟା।
କଷ୍ଟରେ କିଣା ହେଇଛି।
ଆଉ ସେଟା ବି ଆମର ଫାଇନାନ୍ସ।
ହଁ, ସେଇଟାକୁ ବି ବହୁତ ଜଣ କହିଲେ ଯେ ୟୁଟ୍ୟୁବରୁ ଧୁମ ପଇସା ଆସୁଛି। ଯୋଉମାନେ ୟୁଟ୍ୟୁବ ୟୁଜ କରୁଛନ୍ତି, ସେମାନେ ହିଁ ଜାଣିଥିବେ କେତେ ଆସୁଛି ପଇସା କ'ଣ। ଆଉ ଯୋଉମାନେ ୟୁଜର ନଥିବେ, ସେମାନଙ୍କୁ ସେମିତି ହିଁ ଲାଗିବ, ଆଙ୍କେ ମାନେ ମାସକୁ 10 ଲକ୍ଷ, କେତେ ଜଣ କହୁଛନ୍ତି 10 ଲକ୍ଷ ପାଇଯାଉଛନ୍ତି।
ହଁ, ଏଇ ପଦମପୁରରେ ସେମିତି କହୁଛନ୍ତି କି ଭାଇ ତାଙ୍କେ 10 ଲକ୍ଷ 15 ଲକ୍ଷ ପାଉଛନ୍ତି। ମୁଁ କହିଲି, କିଏ ପାଉଛି?
ଧୁମ ପଇସା କିନ୍ତୁ ନା, ଯଦି ସେମିତି ହେଇଥାନ୍ତା ତ ଆମେ ଗୋଟେ ଗାଡି ଜାଗାରେ ତିନି ଚାରିଟା ଗାଡି ଠିଆ କରିଦେଇଥାନ୍ତୁ।
କୋଉଠି ପାଉଛି?
ଗୋଟେ ଗାଡି କିଣିବାଟା ଆମ ପକ୍ଷରେ କଷ୍ଟ ହେଇଗଲା।
ଆମେ ଏବେ EMI ବା EMI କଟିଲା ବେଳକୁ କେମିତି ଯେ 15,000 15,000 17,000 ଲାଗି କଟୁଛି। ଆମେ ସେତିକି ବି ଆମେ ମ୍ୟାନେଜ କରିକି ଚାଲୁଛୁ ହେଲା।
ନାଇଁରେ, କୌଣସି ବି ୟୁଟ୍ୟୁବ ପଇସା ଲାଗିନି। ୟୁଟ୍ୟୁବ ପଇସା ଲାଗିଛି ଆମର ନଣନ୍ଦଙ୍କ ବାହାଘର ସବୁ ଲାଗିଗଲା।
ବାହାଘରରେ।
ତା ପରଠୁ ତ ଆଉ ସେତେ ଆପଣମାନେ ତ ଦେଖୁଛନ୍ତି, ଭ୍ୟୁ ଫ୍ୟୁ ଯାହା ଯାଉଛି ସେତେ ଆସିବାର ନାହିଁ। ଯାହା ଆସୁଛି ଆମର ମାସକ ଖର୍ଚ୍ଚ କଲା ବେଳୁ ସେ ସରିଯାଉଛି। ତ ସେମିତି ଆପଣମାନେ କେହି ବି ଭ୍ରାନ୍ତ ଧାରଣାରେ ରୁହନ୍ତୁନି ଯେ ଆଙ୍କୁ ମାନଙ୍କୁ ଏତେ ପଇସା ମିଳୁଥିବ, ଆମେ ଭିଡ଼ିଓ ଦେଖିଦେବା ଲାଗି ତାଙ୍କୁ ଏତେ ପଇସା ମିଳୁଛି, ସେତେ ପଇସା ମିଳୁଛି। ସେମିତି କିଛି ନାହିଁ। ଭିଡ଼ିଓ ଆମେ କଣ ପାଇଁ ପକଉଛୁ? ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଯୋଉ
ନା, ଆକ୍ଚୁଆଲି ବେଶୀ ବହୁତ ଜଣ ଆମ ଯଦି ଭିଡ଼ିଓ ନ ପଡ଼ିଥିବ, ମତେ ପ୍ରବଳ ମେସେଜ ଆସୁଛି, ଭାଇ ମେସେଜ ଆଜି ଭିଡ଼ିଓ କ'ଣ ପାଇଁ ପଡ଼ୁନି, ଆଜି ପଡ଼ିବ ନାହିଁ। ହେଲେ ଆମର ନେଟୱାର୍କ ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ ବି କାହାକୁ ବି ଆନ୍ସର୍ ବି ଦେଇପାରୁନି। ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମର ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ପକେଇବା। ଏବେ କଣ୍ଟିନ୍ୟୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ଗୋଟେ ଗୋଟେ ଦିନ ଏମିତି ବି ଅସୁବିଧା ହଉଛି ଯେ ଇଚ୍ଛା ଲାଗୁନି ଭିଡ଼ିଓ ପକେଇବା ପାଇଁ। କିନ୍ତୁ ଆମେ ଥରେ ଥରେ ଭାବୁଛୁ, ଯଦି ଆମକୁ ଯେତେ ଜଣ ଜଗିଥିବେ ଆମ ଭିଡ଼ିଓ ଦେଖିବା ପାଇଁ କି ଆଜି ଭିଡ଼ିଓ ପଡ଼ିବ, ଆଜି କ'ଣ ହେଲା ଦେଖିବୁ, ଯଦି ଆମେ ପକେଇବୁନି ମାନେ ତାଙ୍କ ମନଟା ଦୁଃଖ ହବ। ଖାଲି ଭିଡ଼ିଓ କରୁଛୁ ଅନଲି ପପୁଲାରିଟି ପାଇଁ। ଆଉ ମୋର ଦିଟା ଝିଅ ଯାକ ବହୁତ ଟ୍ୟାଲେଣ୍ଟେଡ। ତ ଯଦି ଆମେ ଏବେ ବ୍ରେକ୍ କରିଦବୁ, ହୁଏତ ଆଗକୁ ତାଙ୍କ ଦି ଜଣଙ୍କୁ ଆପଣମାନେ ଭୁଲି ଯାଇପାରନ୍ତି।
ନା, ଭୁଲି ତ ଯିବେ ଆଉ,
ତ ସେଥିଲାଗି ଆମେ ଟୋଟାଲି ଡିସକଣ୍ଟିନ୍ୟୁ କରୁନୁ। ଭିଡ଼ିଓ 10,000 ଯାଉ, 15,000 ଯାଉ, 20,000 ଯାଉ ବା ନ ଭ୍ୟୁ ଯାଉ, ବାକି ଆମେ ପକେଇବାଟେ ପକେଇବୁ। କାହିଁକି ମାନେ ସୋସିଆଲ ମିଡିଆରେ ପ୍ଲାଟଫର୍ମ ଗୋଟେ ଆମକୁ ମିଳିଛି ମାନେ ଆମେ ଏତେ ସହଜରେ ଛାଡ଼ିବୁନି। ତ ବହୁତ କଥା କହିଦେଲି ହୋମ୍ ଟୁର୍ କରୁ କରୁ। ତ ଆପଣମାନଙ୍କୁ ଆଜିର ହୋମ୍ ଟୁର୍ଟି କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଆମ ଷ୍ଟ୍ରଗଲ୍ ଲାଇଫ୍ କେମିତି ଷ୍ଟାର୍ଟ ହେଇଥିଲା, ସେଇଟା ଯଦି ପଚାରିବେ, ମୁଁ ସ୍ପେଶିଆଲ ଭିଡ଼ିଓ ତା ପାଇଁ କରିବି, କେମିତି ଆମେ ସୋସିଆଲ ମିଡ଼ିଆରେ ଇନକ୍ଲୁଡ ହେଲୁ ବା ଷ୍ଟାର୍ଟିଂ ଲାଇଫ୍ ଯେତେବେଳେ କି କେହି ନଥିଲେ, ଜାଡା ଆଉ ମୁଁ ହିଁ ଗୋଟେ ଘରେ ଥିଲୁ, କେମିତି ଆମେ ଷ୍ଟ୍ରଗଲ୍ କରିକି ଏତେ ଦୂର ଆସିଲୁ, ସେଟା ଯଦି ଆପଣମାନେ ପଚାରିବେ, ଜାଣିବାକୁ ଇଚ୍ଛା କରିବେ, କମେଣ୍ଟ ସେକ୍ସନରେ ପଚାରିବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ପକେଇବି। ତ ସାଙ୍ଗମାନେ, ଆଜିର ହୋମ୍ ଟୁର୍ଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରେଗନେନ୍ସି ରିଲେଟେଡ୍ ବହୁତ କୋଶ୍ଚିନ୍ ପଚାରୁଛ। ମୁଁ Q&A video ବି ଆଗକୁ ଆଣିବାକୁ ଯାଉଛି, ଯୋଉଟାକି ଆପଣମାନେ କୋଶ୍ଚିନ୍ ପଚାରିବା ଦ୍ୱାରା ମୁଁ ଆନ୍ସର ଦେଇପାରିବି ସେଇ Q&A ଭିଡ଼ିଓରେ।
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।